ନମସ୍କାର ସାଙ୍ଗମାନେ, ମୁଁ ରାଜେଶ, ପୁଣି ଥରେ MTC infotech Odia ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିନେବା GDS, ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ GDS, ଗ୍ରାମୀଣ ଡାକ ସେବକ, ପୋଷ୍ଟମାଷ୍ଟର, ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟରର ପୁଣି ଥରେ 2023 ମସିହାରେ ନିଯୁକ୍ତି ବାହାରିଛି। ପ୍ରଥମେ ଜାନୁଆରୀ ମାସରେ ବାହାରିଥିଲା, ପୁଣି ଏବେ ମେ ମାସରେ ବାହାରିଛି। ତାର ଅଲ୍ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଦେଖିନେବା। କିପରି ରେଜିଷ୍ଟ୍ରେସନ୍ କରିବେ, କିପରି ଆପ୍ଲାଏ କରିବେ ଏବଂ କ'ଣ କ୍ରାଇଟେରିଆ ରହିଛି, ସବୁକିଛି ଡିଟେଲ୍ସ ଦେଖନ୍ତୁ। ଆପଣ ଯେଉଁ ଭିଡ଼ିଓରେ ଦେଖିପାରୁଥିବେ, ଆପଣ ସ୍କ୍ରିନ୍ ଆଗରେ ଦେଖନ୍ତୁ, Government of India, Ministry of Communication Department post, ଯେଉଁଟାକି ମେ 20ରେ ନୋଟିସଟି ଜାରି ହେଇଛି। ଗ୍ରାମୀଣ ଡାକ ସେବକ ଯେଉଁ GDS କହୁଛନ୍ତି, ତା ସହିତ ଆପଣ ଦେଖନ୍ତୁ ବ୍ରାଞ୍ଚ ପୋଷ୍ଟମାଷ୍ଟର BPM ଏବଂ assistant branch postmaster. Official website ଦେଖିପାରୁଥିବେ, indianpostgdsonline.gov.in। ଆପଣ ଏଇଟା ଅଫିସିଆଲ ୱେବସାଇଟ୍ ରହିଛି ଆପଣଙ୍କର। ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ 2023 ଜାନୁଆରୀ ମାସର ଯେଉଁ GDS post ବାହାରିଥିଲା ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣଙ୍କୁ ଆଉ ନୂତନ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଫ୍ରେଶ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ, ଏବେ ନୂଆ ରେଜିଷ୍ଟ୍ରେସନ୍ କରିବେ। Registration and submission of online application ଦେଖନ୍ତୁ, 22/5/2023ରୁ ଷ୍ଟାର୍ଟ ହେଇଯାଇଛି ଏବଂ ଏହା ଜୁନ୍ 11, 2023 ପର୍ଯ୍ୟନ୍ତ ଲାଷ୍ଟ ରହିଛି, ଏଣ୍ଡ ରହିଛି ବା ଆପଣଙ୍କର ରହିଛି। ଏଡ଼ିଟ୍ କରେକ୍ସନ୍ ରହିଛି ଆପଣଙ୍କର 12/6/2023ରୁ 14/6/2023 ପର୍ଯ୍ୟନ୍ତ। ପୋଷ୍ଟ ଦେଖିପାରୁଥିବେ, BPM, ABPMର ସାଲାରୀ କ'ଣ ରହିଛି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଆମେ ଆଲୋଚନା କରିବା, ବାକି ଗୁଡ଼ାକ ଆମେ ସ୍କିପ୍ କରିକି ଆଗକୁ ଯିବା। ଏଠି ଆପଣ ଦେଖିପାରୁଥିବେ, ଏହାର ଡିଟେଲ୍ସଟି ଆପଣ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ମଧ୍ୟ ଡାଉନଲୋଡ଼ କରି PDFଟି ଦେଖିପାରିବେ। ଅନଲାଇନ୍ ଷ୍ଟାର୍ଟ ହେଇସାରିଛି, ତେଣୁ ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି କରନ୍ତୁ। ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଏଜ୍ ଲିମିଟ୍ ରହିଛି ମିନିମମ୍ 18 ବର୍ଷ ରହିଛି, 18ରୁ 40 ବର୍ଷ। ଏଜ୍ ରିଲାକ୍ସେସନ୍ ରହିଛି SC ST ମାନଙ୍କ ପାଇଁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଡେଟ୍ ଅଫ୍ ଯେଉଁ ଆପଣଙ୍କର ଏଜ୍ଟି ରହୁଛି, 11/6/2023 ପର୍ଯ୍ୟନ୍ତ କାଲକୁଲେସନ୍ କରାଯିବ। ସେ ଅନୁସାରେ ଆପଣ କେତେ ଏଜ୍ ହେଇଛି, ସେ ଅନୁସାରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, SC, ST, OBC, EWS ପାଇଁ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଆପ୍ଲାଏ କରିବା ପାଇଁ କ'ଣ ଆପଣଙ୍କର ଡକୁମେଣ୍ଟ ଆବଶ୍ୟକ ହେଉଛି। 10th standard, ଆପଣ 10th ଷ୍ଟାଣ୍ଡାର୍ଡ଼ର ବା high school matric certificate pass କରିଥିବା ଦରକାର ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଇଂଲିଶ ସବଜେକ୍ଟ ନିହାତି ଆପଣଙ୍କର ରହିଥିବା ଆବଶ୍ୟକ। ଦେଖନ୍ତୁ, the applicant should have studied the local language, ମାନେ ଆପଣ ଯେଉଁ ଲୋକାଲ୍ ଲାଙ୍ଗୁଏଜ୍, ଯଦି ଆପଣ ଓଡ଼ିଶାର ତାହେଲେ ଆପଣ ଓଡ଼ିଆ ମିଡ଼ିୟମରେ ପଢ଼ିଥିବା ଆବଶ୍ୟକ। ଅଦର କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ, ନଲେଜ୍ ଅଫ୍ କମ୍ପ୍ୟୁଟର ଥିବା ଦରକାର ଆପଣଙ୍କର, ନଲେଜ୍ ଅଫ୍ ସାଇକ୍ଲିଂ, ସାଇକ୍ଲିଂ ଚଲାଇବା ଶିଖିଥିବା ଆପଣଙ୍କର, ଆଡକ୍ୱେଟ୍ ମିନ୍ସ ଅଫ୍ ଲିଭଲିହୁଡ଼, ଆପଣ ଜୀବିକା ନିର୍ବାହ କରିବା ପାଇଁ ଆପଣଙ୍କ ପାଖରେ ନଲେଜ୍ ଥିବା ଦରକାର, ଜ୍ଞାନ ଥିବା ଦରକାର। ଫୁଲ୍ ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର ଏଇ ଯେଉଁ GDS service କରିବା ପାଇଁ। ଯାହା ଯାହା ତା'ର ଡିଟେଲ୍ସ ରହିଛି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଦେଖାଉଛି। ରିଜର୍ଭେସନ୍ ରହିଛି SC, ST, OBC, EWS ଏବଂ PWD ମାନଙ୍କ ପାଇଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ।
ଆପଣ ଆପ୍ଲାଏ କିପରି କରିବେ ଦେଖନ୍ତୁ। ଅଫିସିଆଲ ୱେବସାଇଟ୍କି ଯିବେ, ତାର ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟ ମଧ୍ୟ ସେଠି କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଠି ଆପଣ ଆପ୍ଲାଏ ଯିବା ପୂର୍ବରୁ ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ସେକେଣ୍ଡ ଷ୍ଟେଜ୍ରେ ଯିବେ, ଆପ୍ଲାଏ ଅନଲାଇନ୍ ଉପରେ ଯିବେ, ଆପ୍ଲାଏ ଉପରେ କ୍ଲିକ୍ କରିବେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ପରେ। ତାପରେ ଆପଣ ଫି ପେମେଣ୍ଟ କରିବେ। ଆପଣ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଯଦି ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର କ'ଣ ରହିଛି। ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ବାହାରିବ, ତ ଆପଣ 10th ଏକ୍ଜାମ୍ରେ ମାର୍କ ଯେଉଁ ରଖିଥିବେ ବା ଗ୍ରେଡ଼୍ ଯେଉଁ ରହିଛି ଆପଣଙ୍କର, ସେଇ the merit list will be prepared on the basis of marks obtained or conversion of grade or points to marks. 10th ଷ୍ଟାଣ୍ଡାର୍ଡ଼ରେ ଆପଣ ମାର୍କ ଯାହା ରଖିଥିବେ, ସେଇ ଅନୁସାରେ ଆପଣ ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ହେବାର ନାହିଁ। ଏଇ ଫର୍ମ ଆପ୍ଲାଏ କରିବା ପାଇଁ, ଆପ୍ଲାଏ ପରେ କୌଣସି ଏକ୍ଜାମିନେସନ୍ ହେବ ନାହିଁ, କେବଳ ମାର୍କ ସିଲେକ୍ସନ୍ ହେବ। ଆପଣ ଗ୍ରେଡ଼୍ ପଏଣ୍ଟ ଟେବୁଲ୍ ଦେଖିପାରୁଥିବେ। ଯେଉଁଠି ଇମ୍ପୋର୍ଟାଣ୍ଟ ଟପିକ୍, ଆମେ ସେଗୁଡ଼ିକ ଆଲୋଚନା କରିବା, ବାକି ସ୍କିପ୍ କରିଯିବା। ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏମିତି ଆଗକୁ ନୂଆ ନୂଆ ଅନେକ ଭିଡ଼ିଓ ଆପଣ ପାଇପାରିବେ ଏବଂ ଅପଡ଼େଟ୍ ରହିପାରିବେ। ଯେଉଁ ଆନେକ୍ସର ଗୁଡ଼ିକ ଦେଖୁଛନ୍ତି, ଆନେକ୍ସର 1, ତାପରେ annexure 2, annexure 3, annexure 4, ଏଗୁଡ଼ିକ ଆପଣଙ୍କର ସିଲେକ୍ସନ୍ ହେଲା ପରେ ଏଇ ଯେଉଁ ଆନେକ୍ସର ଗୁଡ଼ିକ ରହିଛି, ଏଗୁଡ଼ିକ ଆପଣଙ୍କର ଆବଶ୍ୟକ ପଡ଼ିବ, ଦରକାର ପଡ଼ିବ। ତ ପ୍ରଥମେ ଆପଣ ପ୍ରୋସେସ୍ ହେଉଛି ରେଜିଷ୍ଟ୍ରେସନ୍। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଜାନୁଆରୀରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ କରିପାରିବେନି। ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଅଫିସିଆଲ ୱେବସାଇଟ୍ରେ ଏଠି ସବୁ ଆପଣଙ୍କ ଡିଟେଲ୍ସ ଆସିଯିବ। ଆପଣ ମୋବାଇଲ ନମ୍ବର, ଇମେଲ୍, 10th ଷ୍ଟାଣ୍ଡାର୍ଡ଼ରେ ଯାହା ନାଁ ଅଛି ସେଇ ନାଁ ଲେଖିବେ ସାର୍ଟିଫିକେଟ୍ ଅନୁସାରେ। ବାକି detail, gender, date of birth, community ଦେଖି କ୍ୟାପଚା ମାରି ସବମିଟ୍ କରିଦେବେ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ପରେ ଆପ୍ଲାଏ ଅନଲାଇନ୍କି ଯାଇ ଆପଣ କରିବେ। ଫି ପେମେଣ୍ଟ ରହିଛି 100 ଟଙ୍କା ମାତ୍ର। ହେଲେ SC, ST, female, all female applicant, SC, ST ଏବଂ PWD ମାନଙ୍କ ପାଇଁ କୌଣସି ଫି ନାହିଁ। ସେମାନଙ୍କ ପାଇଁ ଫି ଛାଡ଼ ଅଛି, ସେମାନଙ୍କ ପାଇଁ ନୋ ଫି। ବାକି all male candidate or general or OBC or SEBC male candidate ମାନେ 100 ଟଙ୍କା ଲେଖାଏଁ ଫି ଦେବେ। ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, କିଛି ନାହିଁ। ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, UPI payment, ଯେକୌଣସି ମାଧ୍ୟମରେ ଆପଣ କରିପାରିବେ ପେମେଣ୍ଟ। ଅପଲୋଡ଼ିଂ ଡକୁମେଣ୍ଟ ଦେଖନ୍ତୁ, ଆପଣ ଦୁଇଟି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ରିସେଣ୍ଟ ଫଟୋଗ୍ରାଫ, ଯେଉଁଟାକି ଆପଣଙ୍କର 50 କେବିରୁ ଅଧିକ ହୋଇନଥିବ। ମିନିମମ୍ ଆପଣଙ୍କର ସାଇଜ୍ ଥିବ 1ରୁ 50, ଅର୍ଥାତ୍ ଆପଣ 1 କେବିରୁ ଅଧିକା ଏବଂ 50 କେବିରୁ କମ୍ ହେଇଥିବ ଏକାର ଫଟୋଟି। ସିଗ୍ନେଚର ସେଇଭଳି 20 କେବିରୁ ଅଧିକା ହେଇନଥିବ, ସେ 1ରୁ 20 ଥିବ ତାର, 1ରୁ 20 କେବି ମଧ୍ୟରେ ସିଗ୍ନେଚରଟି ସାଇଜ୍ ତାର ରହିବ। ଫଟୋର ସାଇଜ୍ ରହିବ 1ରୁ 50, ସିଗ୍ନେଚର ରହିବ 1ରୁ 20। ଆପ୍ଲିକେସନ୍ ଫର୍ମ କରେକ୍ସନ୍, ଯଦି ଆପଣ କିଛି ଭୁଲ କରିଦେଇଛନ୍ତି, ଲାଷ୍ଟ ଡେଟ୍ କମ୍ପ୍ଲିଟ୍ ହେଇଗଲା ପରେ 3 ଦିନ ଆପଣଙ୍କର ଡେଟ୍ ମିଳିଯାଉଛି। ଆପଣ ଆପ୍ଲିକେସନ୍ କରେକ୍ସନ୍ କରିପାରିବେ, ଏଡ଼ିଟ୍ କରିପାରିବେ। ଯଦି କିଛି ଆପ୍ଲାଏ କଲା ପରେ ଆପଣ ଯଦି କିଛି ଭୁଲ କରିଦେଇଛନ୍ତି, କିନ୍ତୁ ତା ପୂର୍ବରୁ ହେବ ନାହିଁ। 11 ଜୁନ୍ 2023 ପରେ ଆପଣ କରିପାରିବେ। After last date, last date complete ହେଲା ପରେ, ଲାଷ୍ଟ ଡେଟ୍ ପରେ ଆପଣ ଯେଉଁ 2-3 ଦିନ ମିଳୁଛି କରେକ୍ସନ୍ ପାଇଁ, ସେଇ ଡେଟ୍ରେ ଆପଣ କରେକ୍ସନ୍ କରିପାରିବେ, ଯେଉଁଟାକି ଆପଣଙ୍କର ସ୍କ୍ରିନ୍ରେ ବା ୱିଣ୍ଡୋରେ, କମ୍ପ୍ୟୁଟରରେ ଆପଣ ଦେଖେଇବ ଏଡ଼ିଟର କରେକ୍ସନ୍ ଅପସନ୍। କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ତାର କୌଣସି କରେକ୍ସନ୍ ଅପସନ୍ ଆସିବ ନାହିଁ ୱିଣ୍ଡୋ ସ୍କ୍ରିନ୍ରେ। ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ସର୍ଟ ଲିଷ୍ଟେଡ଼ ଆପଣ ଆସିଯାଉଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗୁଛି ଭେରିଫିକେସନ୍ ପାଇଁ? ଅରିଜିନାଲ୍ ମାର୍କ ବୋର୍ଡ଼ ସିଟ୍ ରହିବ, Original marks or board, original caste certificate କିମ୍ବା EWS category EWS certificate। ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ PWD certificate, handicap certificate। ଯଦି ଆପଣ ଟ୍ରାନ୍ସଜେଣ୍ଡର ହେଇଥିବେ, ଟ୍ରାନ୍ସଜେଣ୍ଡର ମଧ୍ୟ ଆପ୍ଲାଏ କରିପାରିବେ, ସେମାନଙ୍କ ସାର୍ଟିଫିକେଟ୍ ପ୍ରୁଫ୍ ଦରକାର। Original date of birth proof। Original date of birth proof ଆପଣ 10th certificate ଦେଲେ ମୋ ମତରେ ବେଟର୍ ହେବ। Original date of birth proof ଆପଣ 10th certificate ଦେଇପାରିବେ। ତାପରେ ମେଡ଼ିକାଲ ସାର୍ଟିଫିକେଟ୍, ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଲେଖିକରି ଆଣିଦେବେ କୌଣସି ଡକ୍ଟର ପାଖରୁ। ଅରିଜିନାଲ ବାକି ଯାହା ଡକୁମେଣ୍ଟ ରହିଲା, ଆଡ୍ରେସ୍ ପ୍ରୁଫ୍, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଭେରିଫିକେସନ୍ ବେଳେ ଦରକାର ପଡ଼ିବ, ଆବଶ୍ୟକ ପଡ଼ିବ। ଏହା ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟି ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସଟି। ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏମିତି ଆପଣ ଆଗକୁ ଅନେକ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇପାରିବେ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ, ଅଲ୍ ଡିଟେଲ୍ସ ମଧ୍ୟ ଆପଣ ପାଇପାରିବେ। ତେଣୁ MTC infotech ଓଡ଼ିଆକୁ ଚ୍ୟାନେଲଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ସେମିତି ଆପଣଙ୍କର ଭଲ ପାଇବା, ସ୍ନେହ, ମମତା ରହିଥାଉ।